କ'ଣ ବସିଛି? କ'ଣ ଅଛି ଗଛରେ? କ'ଣ ବସ? Hi friends, welcome back to my YouTube channel MA Express. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। 2 ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରିପାରୁନି। ଏପଟ ସେପଟ, ଝିଅ ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା।
ମାମୁଁ ତ ମାରି ଦେଇଥା, କଣ ହଉଛି? କଣ କହିବ ମାମୁଁ?
ଯଖପୁରାନିବାସିନୀ ମା ହିଙ୍ଗୁଳାଙ୍କ ବିଷୟରେ ଆପଣମାନେ ନିହାତି ଜାଣିଥିବେ। ପ୍ରସିଦ୍ଧ ଯାତ୍ରା ମା ହିଙ୍ଗୁଳାଙ୍କର। ତ ଏଇ ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ, ପ୍ରାୟ ଏପ୍ରିଲ ମାସରେ ହିଁ ପଡ଼େ, ଚୈତ୍ର ମାସରେ ହିଁ ହୁଏ। ଏବେ ଗତକାଲିଠାରୁ କଳସ ବୁଡ଼ା ସରିଯାଇଛି ଯଖପୁରାରେ, ମାନେ ମୋ ଶାଶୁଘର ଗାଁରେ। ଆଉ ଏଇଥର ମଧ୍ୟ ଯେ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ଯାତ୍ରା ଅନୁଷ୍ଠିତ ହୋଇପାରୁନଥିଲା, କିନ୍ତୁ ଏଥର ଯାତ୍ରା ହେଉଛି, ମାଆଙ୍କର ପ୍ରସିଦ୍ଧ ଯାତ୍ରା। ଆଉ ଗତକାଲି ତ କଳସ ବୁଡ଼ା ସରିଯାଇଛି ତାଙ୍କର। ଏବେ ଦୀର୍ଘ 3-4 ଦିନ ଧରି ଲାଗି ରହିବ। ତ ଗାଁରେ ସମସ୍ତେ ଏବେ ସମସ୍ତଙ୍କ ପାଇଁ ଆମିଷ ନିଷେଧ, ପୋଡ଼ାପୋଡ଼ି ବି ଖାଇବେନି, ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ରୋଷେଇ ବି ହେବନି। ତ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କର ପ୍ରସିଦ୍ଧ ଯାତ୍ରା ଦେଖିକି ଯାଆନ୍ତୁ। ବହୁତ ବଡ଼ ଆକାରରେ ବି ହେଉଛି। ଆଜିଠାରୁ ରାତିରେ ଯାତ୍ରା ହେବ। ବହୁତ ବଡ଼ ବଡ଼ ଷ୍ଟଲ୍ ବି ପଡ଼ିଛି, ସବୁ ପ୍ରକାର ଛୁଆଙ୍କ ଦୋଳିଠୁ ଆରମ୍ଭ କରିକି ଖାଇବା ପିଇବା ସବୁ ଦୋଳି ପଡ଼ିଛି, ସବୁ ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ମନପସନ୍ଦର ଜିନିଷ ବି ଆପଣମାନେ ପାଇଯିବେ। ତ ଆସନ୍ତୁ, ଦେଖନ୍ତୁ, ମାଆଙ୍କର ଯାତ୍ରା ଦେଖିକି ଏନ୍ଜୟ କରନ୍ତୁ। କ'ଣ କରୁଛ ତମେ? ଫଟୋ ତାର ଫଟୋ ଉଠା ଚାଲିଛି। ଆଉ ସମସ୍ତଙ୍କୁ ଟିକେ ହାଇ କରିଦିଅ। ଗୋଟେ ପେଚା କେମିତି ସକାଳୁ ପଳେଇ ଆସିଛି, ଆସିକି ବସିଛି। ତ ତାକୁ ଦିନରେ ତ ଦେଖାଯାଏନି, ସେ ଯାଇପାରୁନି। ତାକୁ ଚାରିକର ପୁରା ପକ୍ଷୀମାନେ, କାଉମାନେ ପୁରା ଘେରି ଯାଇଛନ୍ତି। ମୁଁ ଯାଉଛି ଆଉ ଟିକେ ପାଖରୁ ଦେଖେଇବି। ଏଟା ଆପଣଙ୍କୁ ଜୁମ୍ କରି ଦେଖେଇଲି, କ୍ଲିୟରଲି ଦେଖା ପାଉନଥିବ। ମୁଁ ଯାଇ ଛାତ ଉପରୁ ଆପଣଙ୍କୁ ଟିକେ ପାଖରୁ ଦେଖେଇବି। ଆସ ଧୀରେ ଧୀରେ ଆସ। କ'ଣ ଦେଖିବାକୁ ଆସିଲ? ପେଚା? ଚାଲ। ଏଇଟା ଦେଖନ୍ତୁ ପାଖରୁ, ମୁଁ ଛାତ ଉପରକୁ ଆସିକି ଆପଣଙ୍କୁ। ତାକୁ ଦେଖନ୍ତୁ, କେମିତି ଚାରିକରୁ ସବୁ ପକ୍ଷୀମାନେ ଘେରି ରହିଛନ୍ତି। ସକାଳୁ ତା ଚାରିକରୁ ଏମିତି ତାକୁ ଖୁମ୍ପି ଦେଉଛନ୍ତି କେହି କାଉ ମାନେ, ବଣିମାନେ। ସକାଳୁ ତା ସହିତ ପୁରା ଭାମାଇମା, ଭାମାଇମାଙ୍କର ଏତେ ପ୍ରଶ୍ନ, ମୁଁ ଆଉ ଦେଇପାରିବିନି ଉତ୍ତର। ଚାଲ ଚାଲ ଚାଲେ। ମା, ପାରିବୁନି, ଗୋଡ଼ ଖସି ପଡ଼ିବ, ଗୋଡ଼ରେ ଖସି ପଡ଼ିବ, ପଳେଇ।
ପିଜୁଳି ହେଇନାହିଁ ଗଛରେ, ପିଜୁଳି ଫୁଲ ହଉଛି ଦେଖେ। ଏନେ ତତେ କୋଉଠି ପିଜୁଳି ଆଣିକି ଦେମି? ପିଜୁଳି ଫୁଲ ଏଇନା ହେଇଛି। ଘରେ ଅଛି, ମାମା ଆଣିଥିଲା ଗୋଟେ ଅଛି ଫ୍ରିଜରେ। ହେଲା ତ ଖାଇବୁ ନାହିଁ, ନଷ୍ଟ କରିବୁ।
ଆପଣମାନେ ଦେଖିଲେ, ସେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ। ପାଖରେ ଘରେ ଆସି ବସିଲେ କହନ୍ତି ଶୁଭ ବୋଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସେୟାର କରିବେ। ତ ଆଜି ପାଇଁ ରହିଲୁ, ସମସ୍ତଙ୍କୁ ବାଏ ବାଏ।